ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଙ୍କ ପ୍ରେସ ମିଟ। କ୍ୟାବିନେଟରେ ଆଜି ଆମପାଣି-ସିନାପାଲି ଭାୟା ଧର୍ମଗଡ଼-ଗୋଲାମୁଣ୍ଡା ୪ ଲାଇନ ବିଜୁଏକ୍ସପ୍ରେସଓ୍ବେକୁ ୧୮୨ କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଯାହାକୁ ନେଇ ଜିଲ୍ଲା ବାସୀ ତଥା ବିଭିନ୍ନ ମହଲରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଶକ୍ତି ତଥା ଏମ୍ଏସଏମଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆୟୋଜିତ ସମ୍ମିଳନୀରେ ଏହି ୪ ଓ୍ବେ ରାସ୍ତା କଳାହାଣ୍ଡିର ଗମନାଗମନରେ ଅନ୍ୟ ରାଜ୍ୟକୁ ଯୋଡ଼ିବ ତଥା ଇନ୍ଦ୍ରାବତୀର ବିଜୁଳି ଶିଳ୍ପ ପାଇଁ ସୁଯୋଗ ସୃଷ୍ଟି କରିବା ସହ ଜିଲ୍ଲାର ସମୃଦ୍ଧି ଓ ରୋଜଗାର ସୃଷ୍ଟି କରିବାରେ ସହାୟତା ହେବ ବୋଲି ପ୍ରକାଶ କରିଥିଲେ।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କେତେରେ ଘୋଷଣା କଲେ, କେତେ ଦିନ ଭିତରେ ସରିବ ଏବଂ ଏହା କ'ଣ ସମ୍ଭାବନା ସୃଷ୍ଟି କରିବ କଳାହାଣ୍ଡି ପାଇଁ?
ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ତାଙ୍କରି କ୍ୟାବିନେଟରେ 182 କୋଟି, 182 crores sanction ହେଇଛି ଆମପାଣି ଠାରୁ ସିନାପାଲି ପର୍ଯ୍ୟନ୍ତ 4 laning of ବିଜୁଏକ୍ସପ୍ରେସଓ୍ବେ। କଳାହାଣ୍ଡିର ଗୌରବ ଫେରାଇ ଆଣିବା ପାଇଁ ଏଇଟା ସମ୍ପୂର୍ଣ୍ଣ ରୂପେ ସହାୟକ ହେବ। କିଛି ବର୍ଷ ପୂର୍ବେ ଭୋକର ଭୂଗୋଳ କୁହାଯାଉଥିଲା କଳାହାଣ୍ଡିକୁ। ଆଜି କଳାହାଣ୍ଡି ଅନ୍ନଦାତା ହେଲା ଇନ୍ଦ୍ରାବତୀଙ୍କ ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ। ଆଗାମୀ ଭବିଷ୍ୟତରେ ଏହି ଏଗ୍ରିକଲଚରାଲ ହବ୍ରୁ ଆମେ କିଭଳି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବା, ସେଇଥିପାଇଁ ଏଇ ଏକ୍ସପ୍ରେସ୍ we ନିଶ୍ଚିତ ରୂପରେ ସହାୟକ ହେବ। ସମ୍ପୂର୍ଣ୍ଣ 71 କିଲୋମିଟର ଆମପାଣି ଠାରୁ ସିନାପାଲି 4 ଲେନିଂ ହେବ। ଏ 4 ଲେନିଂରେ 182 କୋଟି ଟଙ୍କା, ଯେଉଁଥିରେ ଅନେକ ବଡ଼ ବ୍ରିଜ୍ ବି ଅଛି, ସେଇଟା ବ୍ୟବହାର ହେବ।
କୋକସରାରୁ ନକୁଲ ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।